ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକ ଓ ତୃତୀୟ ବାର୍ଷିକ ମହୋତ୍ସବର ଦ୍ୱିତୀୟ ଦିବସ ଅବସରରେ ଯୁବ ସ୍ବାଭିମାନ ମଞ୍ଚ ତରଫରୁ ସକାଳ 6:30ରେ ଗଣ୍ଡିବେଡ଼ ବଜାର ସଫା କରାଯାଇଥିଲା। 7:30ରେ ସାଇକେଲ ରାଲି କରାଯାଇଥିଲା। 8:30ରେ କମଳା ଅର୍ଜୁନ ମହାବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ମଞ୍ଚର ସଭାପତି କୈଳାସ ଚନ୍ଦ୍ର ସାହୁ, ସମ୍ପାଦକ ଲକ୍ଷ୍ମୀକାନ୍ତ ଶଙ୍ଖୁଆ, କୋଷାଧ୍ୟକ୍ଷ ଗୌତମ ପାତ୍ର, ବରିଷ୍ଠ ଉପଦେଷ୍ଟା ଅଜୟ କୁମାର ପଣ୍ଡା ଓ ଅଭିମନ୍ୟୁ ରାଉଳଙ୍କ ସହ ଜୀବନ ଦାସ, ଗୋବର୍ଦ୍ଧନ ମହାରଣା, ସପନ ମହାନ୍ତି, ସତ୍ୟସୁନ୍ଦର ରାଉଳ, ବିଶ୍ୱ ପ୍ରଧାନ, ନିର୍ମଳ ଜେନା, ରଞ୍ଜିତ ଜେନା, ନାରାୟଣ ଜେନା, ଅରୂପାନନ୍ଦ ନାୟକ, ଭବେନ୍ଦ୍ର ଲେଙ୍କା, ନରେନ୍ଦ୍ର ବରାଳ ଓ ଉମେଶ ଜେନା ପ୍ରମୁଖ କର୍ମକର୍ତ୍ତା ଏଥିରେ ସାମିଲ ହୋଇଥିଲେ। ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।